ପିପିଲି ପଲିଟିକ୍ସରେ ଆମେ ଡେଲାଙ୍ଗ ପିପିଲି ଅଞ୍ଚଳର ବିଭିନ୍ନ ଗାଁ ବୁଲିଛୁ, ବିଭିନ୍ନ ସାହି, ବିଭିନ୍ନ ଖଟି ବୁଲୁଛୁ। ଆଜି ଆମେ ଯେଉଁଠି ଅଛୁ, ଇଏ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସବୁଠୁ ଶେଷ ପଞ୍ଚାୟତ ଯେଉଁଟା ରହୁଛି ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତ, ଯେଉଁଠିକି ଦାୟିତ୍ୱରେ ଅଛନ୍ତି ବିଜୁ ଜନତା ଦଳର ଯୁବ ନେତା ଅମରେଶ ଜେନା, ବାଇଆ ବାବୁ, ଭୁବନେଶ୍ୱରରେ ସମସ୍ତେ ଜାଣନ୍ତି। ତାଙ୍କ ସହିତ କଥା ହେବା, ସେ ଦାୟିତ୍ୱ କିଭଳି ଭାବେ ଲିଭଉଛନ୍ତି ଏବଂ ଯେଉଁଠି ସମସ୍ୟା ରହିଛି, ଗୋଡ଼ିପୁଟ ମାଟିଆପଡ଼ାର ସମସ୍ୟା ରହିଛି, ସେ କେତେ ଦୂର ଲୋକଙ୍କ କଥାକୁ ଶୁଣିପାରୁଛନ୍ତି। ବାବୁ, ଆପଣ ଯେଉଁ ଦାୟିତ୍ୱରେ ରହିଛନ୍ତି ପଞ୍ଚାୟତରେ, ଏଠାକାର ଲୋକମାନଙ୍କର ସମସ୍ୟା ଅନେକ ରହିଛି। ଆମେ ଯାହା କଥା ହେଉଥିଲୁ, ଆପଣ ଯେତେବେଳେ ଲୋକଙ୍କୁ ପାଉଛନ୍ତି, ଲୋକଙ୍କ ରେସ୍ପନ୍ସ କ'ଣ ଦେଖୁଛନ୍ତି? ଲୋକ କ'ଣ କ'ଣ ସବୁ ସେମାନଙ୍କ ସମସ୍ୟା କହୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଆଗରୁ ଥିଲା, ଏଇଟା ଜଟଣୀ କନଷ୍ଟିଚୁଏନ୍ସିରେ ଥିଲା। ଏଇଟା ଯେଉଁଟା ଗୁଡ଼ିପଟୁ ମାଟିଆପଡ଼ା, ଏଇଟା ଜଟଣୀ କନଷ୍ଟିଚୁଏନ୍ସିରେ ଥିଲା। ଗଲା ଇଲେକ୍ସନ୍ 14ରେ ଏଇଟା ମିଶିଛି। ତ ଯେତିକି ଡେଭଲପ୍ ହେବା କଥା, ସେତିକି ଟିକେ କମ୍ ଅଛି ଡେଭଲପ୍, କିନ୍ତୁ ହେଇଛି, ବହୁତ କାମ ହେଇଛି। ମୁଁ ଗଲା ଏଠି 15 ଦିନ ହେଲା ବୁଲୁଛି, ସାହି ବୁଲୁଛି, ବସ୍ତି ବୁଲୁଛି। କିନ୍ତୁ ଯେଉଁ ଫନିର ଟିକେ ପ୍ରୋବ୍ଲେମ୍ ଥିଲା, ତାକୁ ବି ଯେଉଁ ଲୋକ ପାଇନାହାନ୍ତି, ଯେଉଁ ଅଭିଯୋଗ ଥିଲା, ତାକୁ ଲୋକଙ୍କୁ ହେଉଛି ଯେ ଇଲେକ୍ସନ୍ ପରେ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, କିଛି କରିହେବନି, ସେସବୁ ବିଷୟରେ ଧ୍ୟାନ ଦିଆଯାଉଛି। ବିଭିନ୍ନ ଯେଉଁ ଛୋଟିଆ ଛୋଟିଆ ସମସ୍ୟା, କେଉଁଠି କ୍ଲବ୍ ଘର କେଉଁଠି ଭାଙ୍ଗ ମରାମତି ହେବ, କେଉଁଠି ଛୋଟିଆ ଛୋଟିଆ ଯେଉଁ ସମସ୍ୟା, ଗଲା 2 ବର୍ଷ ଆମର ବର୍ଷେ ଦେଢ଼ ବର୍ଷ ହେଲା ଯେଉଁ କୋଭିଡ଼ ହେଲା, ତାପରେ ବାତ୍ୟା ହେଲା, ତା ବି ଏଇଥି ଭିତରେ ଆମର କିଛି ଡେଭଲପମେଣ୍ଟ କାମ କମି ଯାଇଥିଲା, ଯେଉଁଥିପାଇଁ କି ଆମକୁ ଲୋକଙ୍କ ପାଖରେ ଟିକେ ଭାବୁଛନ୍ତି ଯେ କାମ ହେଇନି ବୋଲି ଯେଉଁ ଲୋକଙ୍କର ଗୋଟେ ପ୍ରଚାର ଅଛି, ଅପପ୍ରଚାର ହେଉଛି, ସେଇଟା ସେମିତି ନୁହଁ। 2 ବର୍ଷ ହେଲା ଆମର ଏଠି ଟିକେ ଯେଉଁ ଫନି ପରେ କୋଭିଡ଼, ଏସବୁରେ କାମ ଟିକେ ବନ୍ଦ ହେଇଯାଇଛି। କିନ୍ତୁ ଏଇଟା ମୁଁ ଲାଗୁଛି ଯେ ଏ ସବୁଠାରୁ ଏ ପଞ୍ଚାୟତ ଭଲ ଲିଡ୍ ଦେବ।
10 ବର୍ଷ ପୂର୍ବେ ଇଏ ଜଟଣୀ ନିର୍ବାଚନ ମଣ୍ଡଳୀରେ ଥିଲା। ଯେତେବେଳେ 10 ବର୍ଷ ପରେ ଇଏ ପିପିଲି ଡେଲାଙ୍ଗରେ ମିଶିଲା, ପ୍ରଦୀପ ମହାରଥୀ ଯିଏଠି ଦିବଙ୍ଗତ ନେତା, ସେ ଅନେକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଠିକି ପାନୀୟ ଜଳର ସମସ୍ୟା ବେଶ ଉତ୍କଟ ଅଛି ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି? ଲୋକମାନେ ଏକଥା ସମସ୍ୟା ଆପଣଙ୍କୁ କହୁଛନ୍ତି ନା କହୁନାହାନ୍ତି, ନା ଆପଣଙ୍କୁ ଦେଖିକି କହୁଛନ୍ତି ଶଙ୍ଖ ଆସିବ, ଶଙ୍ଖ ଜିତିବ, ଏକଥା କହୁଛନ୍ତି?
ନାଇଁ, ଆମେ ଏଇଠି ବି ରହୁଛୁ, ଏଇଠି ଘର ନେଇଛୁ, ଏଇଠି ରହୁଛୁ। ଆମେ ବି ପାଣିର ମାନେ ସମସ୍ୟାର ସମ୍ମୁଖୀନ ହେଉଛୁ। କିନ୍ତୁ 100 କୋଟି ଟଙ୍କା ଦେଇକି ଯେ ମୁଖ୍ୟମନ୍ତ୍ରୀ ଏଠି ମେଗା ଜଳସେଚନ ଯେଉଁଟା ନେଇଛନ୍ତି, ପ୍ରତି ଘରେ ଘରେ ପାଣି, ତା ଏଗ୍ରିମେଣ୍ଟ ବି ସରିଯାଇଛି। କାମ ହେବା ଭିତରେ ଏଇଟା ଯେତେବେଳେ ଆମର ଇଲେକ୍ସନ୍ ଆସିଗଲା ତ ହେଇପାରୁନି। କିନ୍ତୁ ଏ 5-6 ମାସ, ଆଗାମୀ 5-6 ମାସ ଭିତରେ ପ୍ରତ୍ୟେକ ଘର, ଏଇ ଯେଉଁ ପଞ୍ଚାୟତ ଅଛି, 15ଟି ପଞ୍ଚାୟତ, ଏଇ ଗୋଟିଏ ପଞ୍ଚାୟତ ନୁହଁ, 15ଟି ପଞ୍ଚାୟତରେ ଆପଣଙ୍କ ଘରେ ଘରେ ପାଣି ହେବ। ଗୋଟିଏ ଏଇ ସବୁଠାରୁ ଗୋଟିଏ ଭଲ କଥା ଯେ ଯେଠି ଗୋଟେ ଘର 3 କିଲୋମିଟର ଗୋଟେ ଥାଏ, ଏକୁଟିଆ ଘର ଗୋଟେ 3 କିଲୋମିଟର ଯାଏ, ସେଠିକି ପାଣି ଯିବାର ବ୍ୟବସ୍ଥା ରହିଛି ସରକାରଙ୍କର।
ଆଉ ଗୋଟେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗାଁ ଗହଳି ଯୁଆଡ଼େ ଯିବେ, ଲୋକଙ୍କର ନବୀନ ବାବୁଙ୍କ ପ୍ରତି ଅତୁଟ ବିଶ୍ୱାସ ରହିଛି, ଭରସା ରହିଛି, ସେମାନେ ଭଲ ପାଉଛନ୍ତି। କିନ୍ତୁ ନବୀନ ବାବୁ ଏବଂ ତାଙ୍କ ଯେତେ ସବୁ ନିର୍ବାଚନ ମଣ୍ଡଳୀ ରହିଛି ଓଡ଼ିଶା ସାରା, ବିଶେଷ କରି ପିପିଲି ଡେଲାଙ୍ଗରେ ଦେଖିବେ, ସମସ୍ତେ ଯେଉଁ ମଧ୍ୟସ୍ଥି ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କ ଉପରେ ଅଧିକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଇଟାକୁ ଆପଣ କେମିତି ସାମ୍ନା କରୁଛନ୍ତି? କାହିଁକିନା ସେମାନଙ୍କ ଉପରେ ନିର୍ଭର କରୁଛି ଭୋଟ, ଆପଣ ତ ସେମାନଙ୍କୁ ଛାଡ଼ି ପାରିବେନି। କେମିତି ଆପଣ ଲୋକଙ୍କୁ ବୁଝାଉଛନ୍ତି ଯେ କର୍ମକର୍ତ୍ତା କାମ କରିବେ, ବୁଝେଇବେ, ଆପଣ କେତେ ଦୂର ଦାୟିତ୍ୱ ନେଇପାରିବେ?
ଦେଖନ୍ତୁ, ଆମେ ଯେତେବେଳେ ଉପନିର୍ବାଚନ ଯେଉଁଠି ଯେଉଁଠି ବି ହେଇଛି, ଏଇଟା ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ତାଙ୍କ ଦପ୍ତରରୁ ଡାଇରେକ୍ଟ ଏଇଟା ହ୍ୟାଣ୍ଡେଲ ମାନେ ପରିଚାଳନା ପାଇଁ ଏଇଟା ଆସୁଛି ଓ ସେ ହେଉଛି। ବାଲେଶ୍ୱରରେ ଆମେ ଦେଖିଛୁ, ଯେଉଁଠି ଯେଉଁଠି ଉପନିର୍ବାଚନ ଦେଖିଛୁ, ସେଇ ସେମ୍ ଜିନିଷ ଏଠି ବି କରାଯାଉଛି। ଏଠି କୌଣସି ନେତାମାନଙ୍କର, ଯେଉଁ ନେତା ଲୋକଙ୍କ ସମସ୍ୟାରେ ନାହାନ୍ତି, ସେମାନେ ରିଜେକ୍ଟ କରିଦେଉଛନ୍ତି। ସେଇଟା ଏଠି କେବଳ ଭୋଟ ଯଦି ହେଉଛି, କେବଳ ଗୋଟିଏ ନେତାଙ୍କ ପାଇଁ ଏଠି ଭୋଟ ହେଉଛି, ସେ ହେଉଛି ନବୀନ ପଟ୍ଟନାୟକ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଓଡ଼ିଶାର, 4.5 କୋଟି ଜନମାନସ, ତାଙ୍କରି ପାଇଁ ଆମର ଏଠି ଭୋଟିଂ ହେଉଛି। ତା ବି ଆମେ ହୃଦଗମ ଆସି କରୁଛୁ, ଏଠି ଉଦ୍ବୋଧ କରୁଛୁ ଯେ ନାଇଁ, ସେ ଗୋଟିଏ ଲୋକ ଯୋଗୁଁ ଆମେ ଭୋଟ ପାଉଛୁ। କିନ୍ତୁ ଯେଉଁ ତଳ ସ୍ତରର ଲୋକ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି, ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେଇନାହାନ୍ତି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଆଚ୍ଛା, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ବିଜେପୁର ବି ଦେଖିଛନ୍ତି, ବାଇ ଇଲେକ୍ସନ୍ ଦୁଇଟା, ବାଲେଶ୍ୱର ବି ଦେଖିଛନ୍ତି, ତିର୍ତ୍ତୋଲ ବି ଦେଖିଛନ୍ତି। କିନ୍ତୁ ନିକଟରେ ବାଲେଶ୍ୱର ତିର୍ତ୍ତୋଲ ଯେଉଁ ନିର୍ବାଚନ ହେଲା, ଉପନିର୍ବାଚନ, ନବୀନ ବାବୁ ଭର୍ଚୁଆଲରେ ପ୍ରଚାର କଲେ। କିନ୍ତୁ ଏଠିକି ପୁରା ଆସିବେ ବୋଲି କହୁଛନ୍ତି, ଯାହା ଆପଣଙ୍କ ଦଳ ପକ୍ଷରୁ ସୂଚନା ମିଳୁଛି। ଏଟା ଟିକେ କଷ୍ଟ ଅଛି କି ଡେଲାଙ୍ଗ ପିପିଲି?
ଶୁଣନ୍ତୁ, ଆଜିକି ଆମେ 20-22 ବର୍ଷ ହେଲା ଭୁବନେଶ୍ୱରରେ ରହୁଛୁ।
ଆମେ ବି ଦେଖିବାକୁ ପାଗଳ, ମୁଖ୍ୟମନ୍ତ୍ରୀ ଦେଖିବାକୁ ଆମେ ବି ପାଗଳ। ଆମ ଭିତରେ ଠେଲା ପେଲା ବାଡ଼ିଆ ବାଡ଼ି ଏପର୍ଯ୍ୟନ୍ତ ହେଉଛି। 22 ବର୍ଷର ସେ କ୍ରେଜ୍ କମି ନାହିଁ। ଯଦି ଆମ ପାଖରେ ସେ କ୍ରେଜ୍ କମିନି, ଗୋଟେ ସାଧାରଣ ଲୋକ ଯିଏ 40 କିଲୋ 50 କିଲୋମିଟର ଗୋଟେ ଗାଁ ଭିତରେ ରହୁଛି, ମୁଖ୍ୟମନ୍ତ୍ରୀ ପାଖରେ ମାନେ ଇଏ ଯାଇପାରୁନି, ତାକୁ ଦେଖିବା ପାଇଁ ମୁଖ୍ୟମନ୍ତ୍ରୀକୁ କେତେ କ୍ରେଜ୍ ଥିବ ଆପଣ ଅନୁମାନ କରୁଛନ୍ତି। ଆମେ ତ ଡେଲି ଦେଖୁଛୁ ମୁଖ୍ୟମନ୍ତ୍ରୀ, ଆମ କ୍ରେଜ୍ କମିନି, ଆମକୁ ଲାଗୁଛି ଆମର ହିରୋ। ଆଜି ବି ଲାଗୁଛି ଆମର ହିରୋ, 20 ବର୍ଷ ଲାଗୁଥିଲା ସେ ଆମର ହିରୋ। ଆମର ଯେଉଁ ଆଜି ବି ଆପଣ ଦେଖନ୍ତୁ, ଯେଉଁଠି ମିଟିଂ ହେଉଛି, ଭୁବନେଶ୍ୱର ଯେଉଁଠି ହେଉଛି, ତାଙ୍କୁ ଦେଖିବା ପାଇଁ, ଖାଲି ଦେଖିବା ପାଇଁ, ତାଙ୍କ ସହିତ ମିଶିବା ପାଇଁ ବାଡ଼ିଆ ବାଡ଼ି ଠେଲାଠେଲି। ଏଇଥିରେ ଆପଣ ଜାଣୁଥିବେ ଯେ ତାଙ୍କ ଲୋକ ପ୍ରିୟତାଟା କେତେ ଅଧିକା।
ଆଚ୍ଛା, ଆମେ ଏ କଥା ମଧ୍ୟ ଦେଖୁଛୁ ଯେ ଯୁଆଡ଼େ ବୁଲୁଛୁ, ଅତି ପ୍ରାପ୍ତବୟସ୍କ ଲୋକମାନେ ସେମାନେ ମଧ୍ୟ କଥା କହୁଛନ୍ତି, ନବୀନ ବାବୁଙ୍କୁ ଅଧିକ ଭଲ ପାଉଛନ୍ତି, ସାମ୍ନାସାମ୍ନି ଦେଖିବାକୁ ବି ଚାହୁଁଛନ୍ତି। କିନ୍ତୁ ଏଇଥର ପିପିଲି ଡେଲାଙ୍ଗ ନିର୍ବାଚନରେ ଅଧିକ ଯୁବଗୋଷ୍ଠୀଙ୍କୁ ଗୁରୁତ୍ୱ ଦେଇଛି ଦଳ, ଯୁବ ନେତୃତ୍ୱକୁ ଅଧିକ ଦାୟିତ୍ୱ ଦିଆଯାଇଛି। ପୂର୍ବ ଉପନିର୍ବାଚନରେ ଆମେ ଦେଖିଛୁ ବରିଷ୍ଠ ନେତାମାନେ ମଇଦାନକୁ ଆସନ୍ତି, ପଞ୍ଚାୟତ ଜଗନ୍ତି, ଲୋକଙ୍କୁ ବୁଝାନ୍ତି। ଏଥର ଯେଉଁ ଯୁବ ନେତୃତ୍ୱ ଉପରେ ନବୀନ ବାବୁ ଭରସା ରଖିଛନ୍ତି, ଏ ଯୁବ ନେତୃତ୍ୱ କେତେ ଦୂର ନବୀନ ବାବୁଙ୍କ ଭରସାକୁ ପୂରଣ କରିପାରିବ, ଆଶାର ସ୍ୱପ୍ନକୁ ପୂରଣ କରିପାରିବ?
ଦେଖନ୍ତୁ, ଏଥରକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେବଳ ଯୁବକ ନୁହଁ, ଏଥର ମହିଳାମାନେ ବି ଏଥର ପାର୍ଟିସିପେଟ୍ କରିଛନ୍ତି ସବୁଠାରୁ ଅଧିକା। ବିଭିନ୍ନ ମିଟିଂରେ ଆମେ ଯୁବକଠୁ ଅଧିକା ମହିଳା ବି ପାଉଛୁ, ଯୁବକ ପାଉଛୁ। କିନ୍ତୁ ଯୁବ ଯେଉଁମାନେ ମୁହାଁ ହେଉଥିଲେ, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ଯେଉଁଟା ମୁହାଁ ହେଉଥିଲେ, ସେଇଟା ଆମେ ଦେଖିଛୁ ଅଚାନକ ବନ୍ଦ ହେଇଯାଇଛି। କାରଣ ତାଙ୍କର ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଦେଇ ସେମାନଙ୍କର କି ସେମାନଙ୍କ ଗୋଟେ ଭାବିଛନ୍ତି ଯେ ନାଇଁ, ଆମେ ଏ ଯେଉଁ ମିଛ ଦଳ ପଛରେ ରହିଲେ କିଛି ଲାଭ ନାହିଁ, ନବୀନ ବାବୁ ରହିବେ। ତା ଆମେ ଗଲା ଆପଣ ବୁଲୁଛନ୍ତି, ଆପଣ ବି ପଚାରିବେ, ଯେଉଁଠି ଯେଉଁଠି ଆମର ମିଟିଂ ହେଉଛି ସବୁଠାରୁ ଅଧିକା ଆମେ ପାଉଛୁ ମହିଳା ଆଉ ଯୁବକ।
ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଘରେ ଘରେ ରହୁଛନ୍ତି। ଆପଣ ଯେମିତି ପଞ୍ଚାୟତରେ ଅଛନ୍ତି ବୋଲି କହୁଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଲୋକ କର୍ମକର୍ତ୍ତାମାନେ ଏବଂ ନେତାମାନେ ଲୋକଙ୍କ ଘରେ ରହୁଛନ୍ତି, ଏକଥାକୁ କହୁଛନ୍ତି। 35 ବର୍ଷ ଧରିକି ଆପଣ ମହାରଥୀର ପରିବାରକୁ ଶାସନ ଦେଲେ, 35 ମାସର ସମୟ ଦିଆଯାଉ ଭାରତୀୟ ଜନତା ପାର୍ଟିକୁ, ଏଇ କଥା ଗାଁ ଗହଳିରେ ସେମାନେ ବୁଝାଉଛନ୍ତି। ଏହାର ପ୍ରତିଫଳନ କିଛି ହେଉଛି? ଭୋଟରେ କିଛି ରୂପାନ୍ତରିତ ହେଇପାରିବ?
ନା, ଦେଖନ୍ତୁ, ସିଏ ତ ବହୁତ, ମୁଁ ଯେହେତୁ ଇଲେକ୍ସନ୍ ଲଢ଼ୁଛି, ମୋ ପାର୍ଟି ଲଢ଼ୁଛି, କିଏ ଲଢ଼ୁଛି ସେ ବିଷୟରେ ସେ ବହୁତ କଥା କହିବେ। କିନ୍ତୁ ମୁଁ ଯାହା ଗ୍ରାଉଣ୍ଡ ରିଆଲିଟି କରୁଛି, ଆପଣ 17 ତାରିଖ ଦିନ ପରେ ଦେଖିବେ, ଏସବୁ କଥାରେ କିଛି ଆଜ୍ଞା ମୂଲ୍ୟ ହିଁ ନାହିଁ। ଏସବୁ ମାନେ ଫାଜୁଲ କଥା, ମାନେ ଏମାନଙ୍କର ଖାଲି ବଡ଼ିମା, ଏଇଟା ହେଉଛି ଗୋଟେ ଆତ୍ମଗଡ଼ିମା, ସେଥିରେ ଗୋଟିଏ ଆଜ୍ଞା ସତ୍ୟତା ନାହିଁ। ଭୋଟ ହବ, ଭୋଟ ତାଙ୍କର ସେ ଗୋଟେ ଦଳ ଛିଡ଼ା କରୁଛନ୍ତି ଆଉ ତାଙ୍କୁ ଭୋଟ ଦେବେନି। ଯେଉଁଟା କଂଗ୍ରେସର କିଛି ତ ଲୋକ ଯେଉଁଟା ଆମକୁ ବିରୋଧ କରୁଥିଲେ, ଜନତା ଦଳ ପାଇଁ ଯେଉଁଟା ଥିଲା ଭୋଟିଂ, କିଛି ମାତ୍ରାରେ ଭୋଟଟା ସେମାନେ ଅଧିକା ପାଉଛନ୍ତି। ତା ଅର୍ଥ ନୁହଁ ଯେ ସିଏ କ'ଣ କହିଲେ ଏଠି ଜିତିଯିବେ କିମ୍ବା ଭୋଟ ହେଇନି। ଏଇଟା କହିବା ପୁରା ମାନେ ସବୁଠାରୁ ଲାଜ ବିଷୟ ଯେ ପିପିଲି ଆଉ ଡେଲାଙ୍ଗ ପାଇଁ କାମ ହେଇନି। ହେଇଛି କାମ ଯେ ଅଧିକାରୁ ଅଧିକା ଆହୁରି କାମ ଦରକାର। ଗୋଟେ ବିକାଶର କୌଣସି ଗୋଟେ ସୀମା ନଥାଏ। ଯେଉଁଠି ଆପଣ ଦେଖୁଛନ୍ତି ଏ ରୋଡ଼ଟା ନାହିଁ ବୋଲି କହୁଛନ୍ତି, ରୋଡ଼ ଥିଲା, ଖରାପ ହେଇଯାଇଛି, ସେମିତି ରୋଡ଼ ନଥିଲା। ଯେଉଁଟା ଆପଣ ଗୋଟେ ଏତେ ବଡ଼ ଫନି ଗୋଟେ ଗଲା, ତାପରେ ଗୋଟେ କୋଭିଡ଼ ଆସିଲା, ତା ଭିତରେ କିଛି ଆମର କାମ ହେଇପାରିନି ନା। ଯେଉଁ ଫନିରେ ଏ ରୋଡ଼ ଘାଟ ଏସବୁ ଯେଉଁ ହେଇଛି, ତାର କିଛି କାମ ହେଇପାରିନି। କାରଣ ତା ପରେ ପରେ ଆମର ଗୋଟେ ମହାମାରୀ ଏଭଳିଆ ଜିନିଷ କଲା, ସବୁ ଜିନିଷକୁ ଠପ୍ କରିଦେଲା। ତା ଭିତରେ ଯଦି ଭାବୁଛନ୍ତି ଯେ କେଉଁ ଦଳ ଯେ ସରକାର ଗୋଟେ ମ୍ୟାଜିକ୍ ବାଡ଼ି ଧରିକି ବୁଲୁଛି ଯେ ଫନି ପରେ କୋଭିଡ଼ ପରେ ବସିକି ଏମିତି କରିଦେବ, ସେମିତି ହେଇପାରେନି। ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ତା କଥା ବୁଝିବାକୁ ପଡ଼ିବ, କାମ କରିବାକୁ ପଡ଼ିବ, ଲୋକ ରହିବେ, ସେ ଏସବୁ ଜିନିଷ ହେବ, ବହୁତ ଜିନିଷ ହେବ, ସେଇଟା ହେବ। ଆଉ ସେମାନେ ଏତେ ବିଚଳିତ ନ ହୋଇକି ସେ ଦେଖନ୍ତୁ 17 ତାରିଖ ପରେ କେମିତି ବିକାଶ ହେଉଛି, ପିପିଲି ଡେଲାଙ୍ଗ କେମିତି ବିକାଶ ହେଉଛି, ସେ ଖାଲି ଦେଖନ୍ତୁ।
ଆଚ୍ଛା ଅମରେଶ ବାବୁ, ଆପଣ ବି ନିର୍ବାଚନ ଲଢ଼ିଛନ୍ତି, ଆପଣଙ୍କ ଦଳ ବି ନିର୍ବାଚନ ଲଢ଼ୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ 2019 ନିର୍ବାଚନ ଲଢ଼ିଥିଲା। ଆପଣମାନେ ଏତେ ଦମ୍ଭୋକ୍ତି ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି 72,000ରୁ ଅଧିକ ଭୋଟ ପାଇଥିଲା, ମାତ୍ର 14-15 ହଜାରର ଗ୍ୟାପ୍ ଥିଲା। ଇଏ ଉପନିର୍ବାଚନ ଆପଣ ଯେତିକି ଦମ ଲଗାଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ବି ସେତିକି ଦମ ଲଗାଉଛନ୍ତି। ଆପଣ ଭାବୁନାହାନ୍ତି ଟିକେ ଅଧିକ ଏଥର କଡ଼ା ଟକ୍କର ହେବ, କଷ୍ଟ ହେବ?
ମୋତେ କାହିଁ ଲାଗୁନି ଆଜ୍ଞା। ମୋତେ ମୁଁ ତ ଆମେ ତ ମାନେ ଆମର ଏତିକି ଇଲେକ୍ସନ୍ ମାନେ ଏକ୍ସପିରିଏନ୍ସ ଏତିକି ତ ଅଛି, ତ ଆମେ କେଉଁ ଲୋକ କେଉଁଠି ଦବ କ'ଣ କରିବ ତା ତ ଆମେ ବୁଲିଲେ ଜାଣିପାରିବୁ। କିନ୍ତୁ ଆମେ ଦେଖି ଜାଣିପାରିବୁ ସେଭଳିଆ ଟକ୍କର ଥିଲେ ଗୋଟେ ମଜା ଲାଗନ୍ତା ଗୋଟେ ଇଲେକ୍ସନ୍ ଆମକୁ। ଆମେ ତ ବିରୋଧୀ ଖୋଜୁଛୁ କେଉଁଠି ଅଛନ୍ତି। ଆମେ ଗଲା ଆମେ 15 ଦିନ ହେଲା ଖୋଜୁଛୁ କେଉଁଠି ଟିକେ କିଛି ବିରୋଧୀ ଥାନ୍ତେ କି ଆମେ ତାଙ୍କ ସହିତ କଡ଼ା ଟକ୍କର ହୁଅନ୍ତା। ଟକ୍କର ବୋଲି ଆମେ ତ କିଛି ପାଉନୁ। କେଉଁଠି କିଏ ରାତିରେ କିଏ ଗୋଟେ ବ୍ୟାନରଟା ଲଗେଇ ଦେଉଛି, କିଏ କରୁଛି, କିଏ କେଉଁଠି ଘରେ ବସିକି କଥାବାର୍ତ୍ତା ହେଉଛି। ଇଏ ଯେ ଯେଉଁ କଂଗ୍ରେସର ଭୋଟଟା ଯେଉଁଟା ଆସିବା କଥା ବିଜେଡ଼ି କି, ସେଇଟା ନ ଆସି ପୋଲାରାଇଜେସନ୍ ହେଇଯାଉଛି ବିଜେପି ପାଇଁ, ସେଇଥିପାଇଁ ସେ ଭୋଟ ସଂଖ୍ୟାଟା ବଢ଼ିଯାଉଛି। ଏମିତି ନୁହଁ ଯେ ଲୋକ ଆମକୁ ଉପରେ ରାଗିକି ଦେଉଛନ୍ତି, କାରଣ ଆମର ଏଠି ଯଦି ସିଧା ପ୍ରତିଦ୍ୱନ୍ଦ୍ୱୀ ଥିଲା କଂଗ୍ରେସ, ଯେତେବେଳେ ଏଠି ମହାରଥୀ ବାବୁ ଥିଲେ, ତାଙ୍କର ସିଧା ପ୍ରତିଦ୍ୱନ୍ଦ୍ୱୀ ଥିଲା କଂଗ୍ରେସ। କଂଗ୍ରେସ ଯେତେବେଳେ ୱିକ୍ ହେଇଗଲା, ସେଇ ଭୋଟଟା ପୋଲାରାଇଜେସନ୍ ହେଇଗଲା ବିଜେପି ପାଇଁ। ନହେଲେ ଆଉ ସେମାନଙ୍କର ଗୋଟେ କାମରେ କି ତାଙ୍କୁ ଗୋଟେ ଭଲ ପାଇକି ଯେ ତାଙ୍କୁ ଲୋକ ଭୋଟ ଦେଇଦେଲେ, ସେ କଥା କହିବା ମିଛ କଥା।
ଆଉ ଗୋଟେ ଦୁଇଟି ପ୍ରଶ୍ନରେ ଆମେ କଥା ହେବା। ଯଦି ଆପଣଙ୍କ କାଲକୁଲେସନ୍, ରାଜନୈତିକ ଗୋଟି ଗଣତି ଯଦି ଆପଣଙ୍କ ଠିକ୍ ହୁଏ, ତାହେଲେ ବିଜେପି ଭୋଟ ସାଥେ ଯଦି କଂଗ୍ରେସ ଭୋଟ ମିଶିଯିବ, ତାହେଲେ 72,000 ପାଇଥିଲା କଂଗ୍ରେସ, 8,000ରୁ ଅଧିକ ଭୋଟ ପାଇଥିଲା, 80,000 ହେଇଯିବ ବିଜେପି ଏବଂ କଂଗ୍ରେସ ମିଶିଲେ। ବିଜେଡିକି ଆହୁରି ଅଡ଼ୁଆ ବଢ଼ିବନି ତ?
ଦେଖନ୍ତୁ, ମୁଁ ତ କହୁ ମାନେ ଆପଣଙ୍କୁ ଏଇଟା ଗୋଟେ ଆମର ଷ୍ଟ୍ରାଟେଜି, ଏଇଟା କହିବାଟା ମାନେ ମୁଁ ଭାବୁଛି ଏଇଟା ଠିକ୍ ହେବନି, କିନ୍ତୁ ଗୁଡ଼ାଏ ତାଙ୍କ ଦଳର ନେତା ଆମ ସହିତ ବହୁତ ଟଚ୍ରେ ଅଛନ୍ତି ଯେ ସେ ଆମକୁ ଭୋଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କାମ ବି କରୁଛନ୍ତି। ଏଇଟା କହିବା ମାନେ ଅନୁଚିତ ଥିଲା, କିନ୍ତୁ ଯେହେତୁ ଆପଣ ଗୋଟେ ଗଣମାଧ୍ୟମ ପଚାରୁଛନ୍ତି, ମୁଁ ନାଁ ନ କହିବି କହିପାରୁଛି। ସବୁ ଦଳର, କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ବିଭିନ୍ନ ଦଳର ଲୋକ ଆମ ସହିତ ଆସିକି ମିଶିବାକୁ ଚେଷ୍ଟା କରୁଛନ୍ତି।
ପରିବର୍ତ୍ତନର ଡାକରା ଦେଉଛି ଭାରତୀୟ ଜନତା ପାର୍ଟି, କିଛି ହବ ବୋଲି ଭାବୁଛନ୍ତି ନା ବିଜେଡି ହିଁ ଏଠି ପୁଣି ଆଉ ଥରେ ଆସିବ, ମହାରଥୀ ବାବୁଙ୍କ ପୁଣି ଭରସା କରିବେ ଲୋକମାନେ?
ନିଶ୍ଚିତ ଆଜ୍ଞା, ଏଥିରେ ମାନେ ଦ୍ୱିମତ କିଛି ନାହିଁ, 100% ଆଜ୍ଞା ଆସିବ ଭଲ ମାର୍ଜିନରେ। ଖାଲି ଏଇ 15,000 ଯେଉଁ ତାଙ୍କ ବାପା ଜିତିଥିଲେ 15,000 ନୁହଁ, ଆମେ ଭାବୁଛୁ ଯେ ସେ ଡବଲଠୁ ଅଧିକା, ଆହୁରି ଅଧିକା ହେବ। ସେ ତ ଆମେ ଅପେକ୍ଷା କରିଛୁ ଯେ ଆଉ 2-4 ଦିନ ପରେ ଆମେ କାଲକୁଲେସନ୍ ହେଇଯିବ ଯେ ଡବଲଟା କେତେ, ଡବଲ ନା ତାଠୁ ଅଧିକା ବୋଲି ଆମେ ସେଇଗୁଡ଼ିକ ଜାଣିପାରିବୁ।
ପିପିଲି ଡେଲାଙ୍ଗବାସୀ ଯେଉଁ ନବୀନ ବାବୁଙ୍କ ଉପରେ ଆଶା ଭରସା ରଖିଛନ୍ତି, ସେ ସ୍ୱପ୍ନକୁ ପୂରଣ କରିବେ ନବୀନ ବାବୁ? ବିଜୁ ଜନତା ଦଳ ପୂରଣ କରିବ ତ?
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ କରୁ। ଖାଲି ମାନେ ଆମର ତ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ବାଲେଶ୍ୱରରେ ଦେଖିଛୁ, ଯେଉଁଦିନ ବାଲେଶ୍ୱର ଇଲେକ୍ସନ ସରିଥିଲା ତା ପରଦିନ ସମସ୍ତଙ୍କୁ ନିର୍ଦ୍ଦେଶ ହେଇଥିଲା, ଯେଉଁ ଯିଏ ଯେଉଁ ୱାର୍ଡ଼ରେ, ଯେଉଁ ଗାଁରେ, ଯେଉଁ ପଞ୍ଚାୟତରେ ଥିଲା, ଯାଅ ଆଉ ଯେଉଁ ଯାହା ପ୍ରତିଶ୍ରୁତି ଦେଇଥିଲ ତା ଲିଷ୍ଟ କର, ବିଡ଼ିଓଙ୍କ ପାଖକୁ ଯାଅ, ଜେଇଙ୍କ ପାଖକୁ ଯାଅ, ଲିଷ୍ଟ ଦିଅ, କର୍ପୋରେଟରକୁ ବସାଅ, ସରପଞ୍ଚକୁ ବସାଅ ଆଉ କାମ କର। ଆମେ ସେଇଥିରୁ ଜାଣିଥିଲୁ ଯେ ନବୀନ ବାବୁ କେତେ ମାନେ ଚିନ୍ତା କରନ୍ତି, ଗୋଟେ ଯେତେବେଳେ ଉପନିର୍ବାଚନ ହୁଏ ସେ କନଷ୍ଟିଚୁଏନ୍ସି କଥା କେତେ ଚିନ୍ତା କରନ୍ତି। ଆମେ ବାଲେଶ୍ୱରରୁ ଆମେ ତାଙ୍କ ପାଖରେ, ବାଲେଶ୍ୱର ଆପଣ କେନ୍ଦ୍ରାପଡ଼ା ହଉ, ଆମେ ନିଜେ ପରୀକ୍ଷା କରୁଛୁ। ଲୋକ ତ ତାପରେ ପରୀକ୍ଷା କରିବେ, ଆମେ ଦଳର ଆମ ନେତାଠୁ ଆମେ ପରୀକ୍ଷା କରିବୁ। ଆମେ ଯେତେବେଳେ ଜାଣିଲୁ ଯେ ଆମ ନେତାର ମାଇଣ୍ଡଟା ଏଇଭଳିଆ, ସେଟା ଆମେ ଖୁସି ଲାଗୁଛି ଏଠି କାମ କରିବାକୁ, ତାଙ୍କର ନେତୃତ୍ୱରେ ଆମେ କରିବାକୁ ଏତେ ଖୁସି ଲାଗୁଛି, ଆପଣ ବିଶ୍ୱାସ ବି କରିପାରିବେନି।
ଶଙ୍ଖ ଆସିବ ତାହେଲେ?
ନିଶ୍ଚିନ୍ତ ଆଜ୍ଞା, 100%।
ବାଜିବ ଜୋରରେ?
ବହୁତ ଜୋସରେ, ଟିକେ ନୁହଁ, ବହୁତ ଜୋସରେ।
ବହୁତ ବହୁତ ଧନ୍ୟବାଦ ଅମରେଶ ଜେନା, ଯିଏକି ଆମ ସହିତ ଆଲୋଚନା କରୁଥିଲେ, ଯୁବ ନେତା ଯେଉଁ ଦମ୍ଭୋକ୍ତି ଦୃଢ଼ୋକ୍ତି ରହିଛି ଏବଂ ନବୀନ ବାବୁଙ୍କ ପଞ୍ଚମ ପାଳିର ମୁଖ୍ୟମନ୍ତ୍ରୀ ଭିତରେ ଯେତେ ସବୁ ଉପନିର୍ବାଚନ ଆସିଛି, ଗୋଟିଏ ନିର୍ବାଚନକୁ ଛାଡ଼ିଲେ ସବୁଠି ବିଜୁ ଜନତା ଦଳ ଯେତେବେଳେ ବିଜୟ ହାସଲ କରିଛି, ଏ ପିପିଲି ଡେଲାଙ୍ଗ ମଧ୍ୟ ଏହାକୁ ନେଇକି ଚର୍ଚ୍ଚା ହେଉଛି। ଦେଖାଯାଉ, ଆସନ୍ତା ମେ 2 ତାରିଖରେ ସ୍ପଷ୍ଟ ହେବ ଯେ ନେତାମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଲୋକଙ୍କର ଆପଣାର ହେଇପାରିଛନ୍ତି। ଏହା ସ୍ପଷ୍ଟ ହେବ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଲା ପରେ।